ସମସ୍ତଙ୍କୁ ଯଥାମାନ୍ୟ ଜଣେଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଆଜ୍ଞା ଅଣ୍ଡା ମାଡ଼ ଆମ ଉପରେ ନୁହଁ ଆଜ୍ଞା, ଆମ ରାଇଜ ମୁଖିଆଙ୍କ ଗାଡ଼ି ଉପରେ। ତାପରେ ତାଳି ମାଡ଼, ଲୁଟିବାର ନୂଆ ନୂଆ କାଇଦା ବି ଅଛି। ପାଠ ପଢି ଆସି ପିଲେ କବାଟ ଝରକା ରଙ୍ଗ ଦଉଛନ୍ତି, ସେ କଥା ଅଛି। କୋଟିପତି ମାଙ୍କଡ଼ କଥା ବି ଅଛି। ଡେରି କରିବାନି ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ବିଧାନସଭା ଆରମ୍ଭ ନା ବିଧାନସଭା ନୁହଁ, ରହିଯାଆନ୍ତୁ। ଇଆଡ଼େ କ'ଣ ଗୋଟେ ଘୋଘା ଦୌଡ଼ା ଦୌଡ଼ି ଆରମ୍ଭ ହେଲାଣି, ମାରାଥନ ହଉଥିବ। ପୁଲିସ ବି ଦୌଡୁଛନ୍ତି, ଲୋକ ବି ଦୌଡୁଛନ୍ତି। ଇଏ କି ମାରାଥନ ବନ୍ଧୁ? ମାରାଥନ ନୁହେଁ, ଇଏ ହଉଛି ହଲ୍ଲା ବୋଲ। ନିରୋଳା ହଲ୍ଲା ବୋଲ ତ ନୁହଁ, ଅଣ୍ଡା ମାଡ଼ ହଲ୍ଲା ବୋଲ। ଅବଶ୍ୟ ଅଣ୍ଡା ଗୁଡାଏ ଭିଡ଼ ଭିତରେ ଆମକୁ ଦୃଶ୍ୟ ହଉନାହିଁ, ହେଲେ ଶବ୍ଦ ଶୁଣନ୍ତୁ। ଠୋଠା ଅଣ୍ଡା ଫାଟିଲାଣି। ଅଣ୍ଡା ମାଡ଼ ପୁଣି କାହା ଉପରେ କହିଲେ? ଖୋଦ ରାଇଜ ମୁଖିଆଙ୍କ ଗାଡ଼ି ଉପରେ। ବନ୍ଧୁ, ଏଠି ଆମ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଉଦ୍ୟମ ଚାଲିଛି। ଏପଟେ ପୁଲିସ ସିକ୍ୟୁରିଟି ସବୁ ଅଟକେଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି, ହେଲେ ପରିସ୍ଥିତି ଫୁଲ ଅସମ୍ଭାଳ। ଭାଇ, ଅଣ୍ଡା ମାଡ଼ ଦେଖି ପୁଲିସ ବି ଘାବରେଇ ଗଲେଣି। ଅବଶ୍ୟ ଆମ ରାଇଜ ମୁଖିଆଙ୍କ ଗାଡ଼ି ଯାଉଛି ଯେତେବେଳେ ଘାବରେଇ ଯିବାଟା ବି ସ୍ୱାଭାବିକ କଥା। ଇଆଡ଼େ ପୁଲିସ ଭାଇ କାହାକୁ ଜଣକୁ ଘୋଷାରି ଆଣିଲେଣି। ହଁ, ମଲା ଭାଇଙ୍କ ସାହସ ଦେଖନ୍ତୁ, ପୁଣି ମାଡ଼ିଗଲେଣି। ନାରା ଶୁଣନ୍ତୁ। ଖୋଦ ରାଜଧାନୀରେ ପୁଣି ଏମିତିଆ ସାହସ କିଏ କଲା ବୋଲି ଆପଣ ପଚାରିଦେବେ, ଆମେ କହିଦଉଛୁ ଏମନ୍ତ ସାହସ ହଉଛି ଆମ ରାଇଜ ଯୁବ କଂଗ୍ରେସ କର୍ମୀଙ୍କର। ହେଲେ ବନ୍ଧୁ, ଆମେ ଖାଲି ଗୋଟେ କଥା ଭାବୁଛୁ, ଆମ ସୁରକ୍ଷା କେତେ କଡ଼ାକଡ଼ିକିରେ। ପୁଣି 5ଟା ବେଳର କଥା, ସଞ୍ଜ 5ଟା, ମାନେ ମୁଖ୍ୟମନ୍ତ୍ରୀ ବାଣୀବିହାର ଛାତ୍ର ସଂସଦ ଉତ୍ସବକୁ ଯୋଗ ଦେବାକୁ ଯାଉଥିବା ବେଳେ କେଶରୀ ଟକିଜ ପାଖରେ ଏ ରୋଳା ଆରମ୍ଭ ହେଇଥିଲା। ଏ ପାଖରେ ପୁଣି ଆମ ବିଧାନସଭା ଚାଲିଛି, ମାନେ ସୁରକ୍ଷା କେଡେ କଡ଼ାକଡ଼ି ଆଲୋ ମୋ ବୋଉ। ହେଲେ ଯୁବ କଂଗ୍ରେସ କର୍ମୀ ଆସି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଦଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଆଡ଼େ ଜଣେ ମହିଳା କେମିତିଆ ଦୌଡୁଛନ୍ତି ଗାଡ଼ି ପାଖରେ, ତାଙ୍କୁ ବି ଏ ଲେଡି ପୁଲିସ ଘୋଷାରି ଆଣିଲେଣି। ହେଲେ ପୁଲିସ ମ୍ୟାଡାମ ବୁଝିନାହାନ୍ତି ଯେ ସିଏ ଆନ୍ଦୋଳନକାରୀ ନୁହନ୍ତି। ଆମେ ଯାହା ଶୁଣିଲୁ, ଏ ମ୍ୟାଡାମ ଜଣେ ମହିଳା ସୁରକ୍ଷା କର୍ମୀ ସିଭିଲ ଡ୍ରେସରେ ଥିଲେ। ହେଲେ ଆମ ପୁଲିସ କର୍ମଚାରୀମାନେ ତାଙ୍କୁ ଚିହ୍ନି ନପାରି ଘୋଷାରି ଆଣୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହଉଛି ଆମ ଚୌକସ ସୁରକ୍ଷା ବ୍ୟବସ୍ଥା।
ଆରେ ଯୁଆଡ଼େ ଗଲେ ଆମେ ତ ଷେଣ୍ଢ, କର ନାହିଁ ଆମ ପିଛା, ନାଇଁ ନାଇଁ ଦେଖା ନାହିଁ ଆମକୁ ନାଲି ଗାମୁଛା।
ହମଲା ପରେ ଭାଇମାନେ ରାସ୍ତାରେ ବସିଲେଣି। ଶୁଣନ୍ତୁ ଏ ଭାଇ କଣ କହୁଛନ୍ତି।
ଯୋଉଠି ଆଜିକି 14 ବର୍ଷ ସରକାର ଭିତରେ ଆଜିକି ଗୋଟିଏ ଯୁବକକୁ ମଧ୍ୟ ଚାକିରି ଦିଆଗଲା ନାହିଁ।
କି ମୁସ୍କିଲ ଖେଳ କି, ଏମିତି ଗଲେ କଣ ଚାକିରି ମିଳିଯିବ ନା କଣ?
ଆଜିକି ଗୋଟିଏ ଯୁବକକୁ ମଧ୍ୟ ଚାକିରି ଦିଆଗଲା ନାହିଁ।
ନାଇଁ, ଆହୁରି କହିଲେଣି ମୁଖ୍ୟମନ୍ତ୍ରୀ ଯୋଉଠି ଗଲେ ଅଣ୍ଡା ମାଡ଼।
ନବୀନ ପଟ୍ଟନାୟକ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଯିବେ, ସବୁ ଡିଷ୍ଟ୍ରିକ୍ଟରେ ଅଣ୍ଡା ମାଡ଼, ଚପଲ ମାଳ ତାଙ୍କ ବେକରେ ପିନ୍ଧେଇବୁ। ଯୁବ କଂଗ୍ରେସ ସେଥିପାଇଁ ତତ୍ପର।
ଭାଇ, ଆମର ଗୋଟେ ସଜେସନ ଥିଲା ଆମ ହାଲକେଇକିନା। ଆମ ରାଜ୍ୟରେ ଏବେ କଂଗ୍ରେସ ଅବସ୍ଥା ବହୁତ ଦୁର୍ବଳ। ନୂଆ ପିସିସି ମୁଖିଆ ଏବେ ଦଳକୁ ଫି ଡେଲି ଭିଟାମିନ୍ ଖୁଆଇ ସବଳ କରିବାକୁ ଉଦ୍ୟମ କରୁଛନ୍ତି। ଏମିତିଆ ବେଳରେ ଆପଣମାନେ ଅଣ୍ଡା ଭଳିଆ ଭିଟାମିନ୍ ଯୁକ୍ତ ଖାଦ୍ୟକୁ ଫିଙ୍ଗା ଫିଙ୍ଗି କରିକି କ୍ୟା ନଷ୍ଟ କରୁଛନ୍ତି? ପାରୁଛନ୍ତି ଯଦି ଦଳକୁ ଆଗ ଖୁଆଇ ପିଆଇ ସବଳ କରନ୍ତୁ, ତାପରେ ଯାହା ଫିଙ୍ଗା ଫିଙ୍ଗି କରିବା କଥା କରିବେ। ଆଉ ଭାଇ, ଗୋଟା ଏ ସଜେସନ ଦେଲୁ, ମାନିବେ ନ ମାନିବେ ତାଙ୍କ କଥା। ବାଣୀବିହାର ଚାଲନ୍ତୁ, ସେଠି ବହୁତ କଥା। ବାଣୀବିହାର ହେଇଗଲା। ଦେଖିଲେ, ପାଠ ପଢିବା ଆମର ପଢିବାର ନାହିଁ, ଆମେ ସିଏ ପାରେଇ ଗଲୁଣି। ଆମ ମୁଖ୍ୟମନ୍ତ୍ରୀ ସିଆଡ଼େ ଯାଇଛନ୍ତି, ସିଏ ଆମ ପିଲାଙ୍କୁ କେମିତି ପଢେଇବେ ସେଇଟା ଦେଖିବା। ବାସ୍ ବାସ୍, ଆମ ମୁଖ୍ୟମନ୍ତ୍ରୀ ବୋଧେ ହାଜର ହେଇଗଲେ, ଫୁଲମାଳ ପ୍ରଦାନ ହେଲା। ପୁଲିସ କମିଶନର ସାହେବ ପୁରା ପାଖେ ପାଖେ ଜଗିକି ଅଛନ୍ତି, ରହିବେନି ତ? ଯୁବ କଂଗ୍ରେସ କର୍ମୀମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବାକୁ ଯୋଉ ଉଦ୍ୟମ କଲେ ବାଟରେ, କାହା ଉପରେ ଭରସା କରିବ? ସାର୍ ବୋଧେ ସେଇ ଲାଗି ଜାଗତିଆ। ସଭା ଦେଖନ୍ତୁ, ଟୋକା ମନ୍ତ୍ରୀ ଅରୁଣ ସାହୁ ମଞ୍ଚକୁ ଆଇଲେ।
କେଉଁ ସିନ୍ଧୁର ଦର୍ଶନ ଆଶେ ଧାଉଁ ତୁ ତଟିନୀ ଧାଉଁଲୋ, କାର ପ୍ରାଣ ବୁକେ ଅକୁହା ଆଶାରେ ଦରଦୀ ଭାଷାରେ ପଛକୁ ଫେରି ତୁ ଚାହୁଁଲୋ। ପଚାରିବ ତୋତେ ପଚାରିବ ବୋଲି କେତେବାର ମନ କରିଛି, ହେଲେ ଜାଣେ ନା ନୀରବତା କିଆଁ ବରିଛି।
କ ମୂଳରୁ କବିତା ପାଠ କଲେଣି, ମଞ୍ଚରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି।
ଦିନ ଦିନ ଧରି ବାଣୀ ବିହାରର ରାଜରାସ୍ତା
ଆରେ ସାର୍, ୟାକୁ ଭୁଲ ଆଉ କବି ସମ୍ମିଳନୀ ବୋଲି ଭାବିଦେଲେ କି? ସାର୍ ଯାହା ଭାବୁଛନ୍ତି ଭାବନ୍ତୁ, ଆମେ କବିତା ଶୁଣିବା।
ମୁଁ ଯାହାକୁ ଯାହା ମାଗୁଛି ମତେ କେହି ଦଉନାହାନ୍ତି।
ଆରେ ସାର୍ କଣ ମୂଳରୁ କହିଲେଣି ମୁଁ ଯାହାକୁ ଯାହା ମାଗୁଛି ମତେ କେହି ଦଉନାହାନ୍ତି?
ମୁଁ ଯାହାକୁ ଯାହା ମାଗୁଛି ମତେ କେହି ଦଉନାହାନ୍ତି।
ଆମ ଏଠି ମୁଖ୍ୟମନ୍ତ୍ରୀ ଖୋଦ ଥାଉ ଥାଉ ଅରୁଣ ବାବୁ ପୁଣି ଏ କଥା କହିଦେଲେ, କେମିତି କଣ ହେଲା ମ? ସାର୍ କଣ ମାଗୁଛନ୍ତି, ତାକୁ କଣ କେହି ଦଉନାହାନ୍ତି, ଆମେ ତ ବୁଝିପାରିଲୁନି।
ମୁଁ ଯାହାକୁ ଯାହା ମାଗୁଛି ମତେ କେହି ଦଉନାହାନ୍ତି।
ଲୁଚେଇବି କେମିତି?
ଗଲା।
ମନର କୋହ, ମଣିଷଟେ ପରା ମୁଁ ଗୋଟେ ପଥର।
ସୂର୍ଯ୍ୟକୁ ମାଗିଲି ଜୀବନ, ସୂର୍ଯ୍ୟ କହିଲା ଏଇ ଜୀବନର ସୂର୍ଯ୍ୟାସ୍ତ। ମାକୁ ମାଗିଲି
ସାର୍ ଆଉ ତାଙ୍କ ପୁରୁଣା ଶକ୍ତି ବିଭାଗ ଚାହୁଁଥିଲେ କି, ସେଇଟା ମିଳିଲାନି ବୋଲି ଏକଥା କହିଲେ କି? ନା ନା ନା, ଆଉ କ'ଣ ପାଇବାକୁ ବାକି ଅଛି ବୋଧେ, ଯୋଉଟାକୁ ସାର୍ ନେଇକି ଏକଥା କହୁଛନ୍ତି।
ଜହ୍ନକୁ ମାଗିଲି ସ୍ୱପ୍ନ, ଜହ୍ନ କହିଲା ରାତି ପାହିଗଲା। ସୂର୍ଯ୍ୟକୁ ମାଗିଲି ଜୀବନ, ସୂର୍ଯ୍ୟ କହିଲା ଏଇ ତୋ ଜୀବନର ସୂର୍ଯ୍ୟାସ୍ତ ଆସିଗଲା।
ଆମ୍ଭେ ଯାହା ଅନୁମାନ କରୁଛୁ ବନ୍ଧୁ, ସାର୍ ତାଙ୍କ ମରମ କଥା ଗୁଡ଼ାକ ଏଠି ବଢ଼ିଆ ବାଗ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବଖାଣି ଦେଉଛନ୍ତି।
ମାକୁ ମାଗିଲି ସ୍ତନ, ମା କହିଲା ଖାଦ୍ୟ ହବ ଚିର ଶୁଖିଗଲା। ଯମକୁ ମାଗିଲି ମୃତ୍ୟୁ।
ଟୋକା ମନ୍ତ୍ରୀଙ୍କ କବିତା ଶୁଣିକି ପିଲେ ତ ଯାହା ଖୁସି ହେବେ, ମୁଖ୍ୟମନ୍ତ୍ରୀ ବି ଅରୁଣଙ୍କ ମରମ କଥା ଗୁଡ଼ାକ ବୁଝିଦେବେ, ଖେଳ ସେଇଠି ଶେଷ।
ମୁଁ ଏ ମଞ୍ଚ ଉପରେ ଛିଡ଼ା ହେଇ କହୁଛି, ବିସ୍ମୃତି ବିସ୍ମୃତି ଅପାସରା କଥା ଯାହାକୁ ଅନ୍ୟ ଆଗରେ କୁହାଯାଇପାରେନି, ତାହା ବି ଗୋଟେ ସ୍ମୃତି।
ଶେଷକୁ ସାର୍ ସ୍ୱପ୍ନ କଥା କହିଲେଣି।
ଏ ମାଟିରୁ ଆକାଶ ଯେତେ ସ୍ୱପ୍ନ ସବୁ ମୋର, ସେଇ ସ୍ୱପ୍ନ ଦେଖିବା ଶିଖ। ଏମିତି ମଞ୍ଚ ଉପରେ ଆପଣମାନେ ବି ସ୍ୱପ୍ନ ଦେଖିବେ। ନମସ୍କାର, ଜୟ ହିନ୍ଦ।
ଏମିତି ସ୍ୱପ୍ନ ଦେଖିବା ଶିଖ, ଆମ ଭଳିଆ ଏମିତି ମଞ୍ଚ ଉପରେ ସ୍ୱପ୍ନ ଦେଖେଇବାକୁ ଅରୁଣ ବାବୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଲେଣି।
ଏ ମାଟିରୁ ଆକାଶ ଯେତେ ସ୍ୱପ୍ନ ସବୁ ମୋର, ସେଇ ସ୍ୱପ୍ନ ଦେଖିବା ଶିଖ। ଏମିତି ମଞ୍ଚ ଉପରେ ଆପଣମାନେ ବି ସ୍ୱପ୍ନ ଦେଖିବେ। ନମସ୍କାର, ଜୟ ହିନ୍ଦ।
ଆପଣ ତ ଜାଣିଥିବେ ବନ୍ଧୁ, ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ ଗଲା 10-15 ବର୍ଷ ଧରି ସେମିତି ଚାଲିଛି, ସରିବାର ନାଁ ଗନ୍ଧ ନେଉନି। ଅରୁଣ ବାବୁ ସେଇ ସ୍ୱପ୍ନ କଥା ପୁଣି ଛାତ୍ରଛାତ୍ରୀଙ୍କୁ କହିଲେଣି।
ସ୍ୱପ୍ନ ଦେଖିବା ଶିଖ। ଏମିତି ମଞ୍ଚ ଉପରେ ଆପଣମାନେ ବି ସ୍ୱପ୍ନ ଦେଖିବେ। ନମସ୍କାର, ଜୟ ହିନ୍ଦ।
ଚାଲୁ, କେତେଦିନ ଏମିତି ଚାଲିବ? ଚାଲୁ ନାଇଁ, ଏବେ ଚାଲୁ କରିବାକୁ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆଇଲେଣି।
A state is always known for stability, peace, progress, prosperity, value system and culture. A university is known for education, innovation, knowledge, research.
Arun ବାବୁ କବିତା ଶୁଣାଇଲେ, ହେଲେ ପ୍ରଦୀପ ବାବୁ ତ କବିତା ମାଲୁମ ନାହିଁ, ସିଏ ଇଂରେଜୀରେ ଭାସିଲେଣି।
Here is one of the most natural resource state. But what is the progress? Why the poverty? Why the corruption? Why the high-handedness? All these are malaise of the state. And he started correction measures.
ଭାଇ କଥା ବୁଝ, କଥା ହେଜ, ଇଂରାଜୀରେ ଭାସିଲେ ସିନା ଆମ ମୁଖ୍ୟମନ୍ତ୍ରୀ ତାଙ୍କ ମରମ କଥା ବୁଝିବେ। ବାଛି ବାଛିକିନା ପ୍ରଦୀପ ବାବୁ ବହୁତ କଥା କହୁଛନ୍ତି,
Education is the key to growth. Education is success to the state. And putting the human resource is the most important factor building the state.
ହେଲେ ଆମ ମୁଖ୍ୟମନ୍ତ୍ରୀଙ୍କ ବାବଦରେ କିଛି କହୁନାହାନ୍ତି। ବଡ଼ ବିଚିତ୍ର କଥା। ପୁରୀ ଯିବା, ପୁଣି ଜଗନ୍ନାଥ ଦର୍ଶନ କରିବାନି, କଥାଟା ଏମିତିଆ ଲାଗିଲା। ନା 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 ନା, କହିଲେ ନା ଆଉ
My leader, Naveen Patnaik, is known for his decency.
My leader ବୋଲି ସମ୍ବୋଧନ କରି କହିବା ଆରମ୍ଭ କଲେଣି। କାହିଁ ତାଳି ମାରିବ ନା ଟିକେ ତମେ? ନାଇଁ, ପ୍ରଦୀପ ବାବୁ ତାଳି ମାଡ଼ କରିବାକୁ ନିଜେ ନିଜେ କହିଲେଣି।
There was a ତାଳି ଫାଳି ମାର ଉତ୍କଳ ୟୁନିଭର୍ସିଟି ପିଲା କ'ଣ ତାଳି ଫାଳି ନାହିଁ କି? We have a rare personality like Naveen Patnaik as a chief minister.
Sir ଠିକ ବୁଝୁଛନ୍ତି, ଅଣ୍ଡା ମାଡ଼ ଘଟଣା ପରେ ଯଦି ତାଳି ମାଡ଼ଟା ଜୋରଦାରିଆ ନ ହବ, କଥାଟା ମନରୁ ପାଶୋରି ଯିବ କି ଆଉ?
There was a ତାଳି ଫାଳି ମାର ଉତ୍କଳ ୟୁନିଭର୍ସିଟି ପିଲା କ'ଣ ତାଳି ଫାଳି ନାହିଁ କି?
ନା ନା ନା, ଆମ ପିଲେ ବି ପାସର କରିବାକୁ ତାଳି ମାରୁଛନ୍ତି, ସେଇ କଥା ଠିକ ହେଉଛି। ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କ ମରମ କଥା କହିବାକୁ ଆଇଲେଣି, ସେଇ କଥା ଶୁଣି ଦେଇକି ଯିବା।
Honorable Ministers,
ସାର୍ଙ୍କର ତ ଲିଖିତ ମରମ, ଆଉ ସେଥିରୁ ଆମକୁ କିଛି ମିଳିବାର ନାହିଁ, ଚାଲିଯାଆନ୍ତୁ। ମାନେ ଚାଲନ୍ତୁ, ହସ କଥା ଶୁଣିଦବା। ଅପଲତା ଆରୋଗ ମନୋହରପୁର ମୟୂରଭଞ୍ଜରୁ ହସ କଥା ପଠେଇଲେ। ରନି କାହ୍ନାକୁ କହିଲା, ଆରେ କାହ୍ନା ଶୁଣୁ, ତୁ ଭାବିନେ ତୁ ପ୍ରଧାନମନ୍ତ୍ରୀ ହେଇଗଲୁ, ତାପରେ କ'ଣ କରିବୁ? କାହ୍ନା କହିଲା, ମଲା ମୁଁ କ'ଣ କରିବି, ମାନେ ସବୁ ଲୋକଙ୍କୁ ଚାକିରି ଦେଇଦେବି, କେହି ବେକାର ରହିବେନି। ରନି ପଚାରିଲା, କେମିତି? ସମସ୍ତଙ୍କୁ ଚାକିରି କୋଉଠି ଦେବୁ? ଅସମ୍ଭବ କଥା କହୁନୁ। କାହ୍ନା କହିଲା, ଭାବନାରେ ଦେଇଦେବି। ତୁ ପା ଏଇନେ କହିଲୁ ଭାବିନେ ତୁ ପ୍ରଧାନମନ୍ତ୍ରୀ ହେଇଗଲେ, ମୁଁ ଯେମିତି ଭାବନାରେ ପ୍ରଧାନମନ୍ତ୍ରୀ ହେଇଗଲି ସେମିତି ଭାବନାରେ ସମସ୍ତଙ୍କୁ ଚାକିରି ଦେଇଦେଲି। କ'ଣ ଦେଖିବା ପଚାରୁଛନ୍ତି? ଦେଖିବା ନୁହଁ, ଇଏ କି ବିଚିତ୍ର ଜୀବ ସବୁ ଦିଶିଲେଣି, ଆପଣମାନେ ସେଇ କଥାକୁ ହେଜ କରନ୍ତୁ। ଇଏ ଭାଲୁର ସାନ ଭାଇ ନା ଚେମେଣିର ବଂଶଧର? ଆଲୋ ମୋ ବୋଉ ଦେଖୁନାହାନ୍ତି ମୁଁ କେମିତିଆ ଦିଶୁଛି, ଲାଗୁଛି ଚିଡ଼ିଆଖାନାରେ ରଖିବାକୁ ଅଣା ହେଇଛି। ଚିଡ଼ିଆଖାନା ନୁହଁ ଆଜ୍ଞା, ପୁଲିସ ଥାନାକୁ ଅଣା ହେଇଛି।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଘ ବାବୁଙ୍କର ବାଡ଼ିରେ ପଶି, ପଶା କୁକୁର ଆଇଲା ଧାଇଁ, ପାତି ମାକଡ଼ ଗଲା ପଳାଇ, ବିଲେଇ ଡାକିଲା ମ୍ୟାଉଁ, ବାଘ ବାବୁଙ୍କର ଭାଙ୍ଗିଗଲା ନିଦ କ୍ୟାଉଁ କ୍ୟାଉଁ କ୍ୟାଉଁ।
ଏମାନେ ବିଚିତ୍ର ଜୀବ ନୁହଁ ଆଜ୍ଞା, ମୁଖା ପିନ୍ଧିଥିବା ମାନବ। ଭଲ କି ଦେଖନ୍ତୁ, ହେଲେ କ୍ୟା ମୁହଁ ଘୋଡ଼େଇଛନ୍ତି? କାହିଁକି ନା ଏମାନେ ଆଉ ମୁହଁ ଦେଖେଇବା ଅବସ୍ଥାରେ ନାହାନ୍ତି। କାହିଁକି ନା ଏମାନେ ସବୁ ହେଲେ ଚୋର, ଚୋରି କରୁଥିଲେ ଧରା ପଡ଼ିଛନ୍ତି। କେମିତି ଚୋରି କରୁଥିଲେ ପଚାରନ୍ତୁନି ଆଜ୍ଞା, ସବୁ ଏଇଠି ଅଛି, ନିଜେ ଦେଖନ୍ତୁ, ଟେବୁଲ ଉପରକୁ ଅନାନ୍ତୁ। କିରେ କଣ ନାହିଁ କହୁନା?
ଡଲଫିନ୍, ରକେଟ, ତ୍ରିରଙ୍ଗା, ଆସ୍କାଫଟି, ପାଣି ପାଉଚ, ଚାଖଣା ସବୁ ମହଜୁଦ। ମାନେ ଏସବୁ ଚୋରି କାମରେ ଲାଗୁଥିଲା। ଆରେ ଭାଇ, ତମେ ଚୋରି କରିଥିଲ ନା ଭେରାଇଟି ଷ୍ଟୋର ଖୋଲିଥିଲ ଭାଇ? କି ଆମେ ବୁଝିପାରୁନୁ, ଏଠି ତ କୋଉ ଜିନିଷ କାହା ସାଙ୍ଗରେ ତାଳ ଖାଉନାହିଁ, ମେଳ ଖାଉନାହିଁ, ଚୋରି କେମିତି କରୁଥିଲ? ମେନ୍ ଜିନିଷଟା ଅଛି ନା, ଆଉ ଭୁଜାଲିକୁ ଲଙ୍କା ଗୁଣ୍ଡ। ଆଉ ଚୋରି କରିବା ଜାଗାଟା ହେଲା ରାଜଧାନୀ ରେଳ ଷ୍ଟେସନ। ମାନେ ଯୋଉ ଲୋକ ଗାଡ଼ିରୁ ଓହ୍ଲେଇକି ଏକୁଟିଆ କି ଅନ୍ଧାର ଜାଗାରେ ଯାଉଥିବାର ଏମାନେ ଦେଖନ୍ତି, ଇଏ ଭାଇମାନେ ଆମର ଲଙ୍କାଗୁଣ୍ଡ ତା ଆଖିରେ ପକେଇକି ଆଟାକ୍ କରନ୍ତି, ତାପରେ ଭୁଜାଲି ଦେଖେଇକି ସବୁ ଛଡ଼େଇ ଦିଅନ୍ତି। ଆଉ ଯଦି ସେମିତି ମୌକା ନ ମିଳେ ତାହେଲେ ସିଗାରେଟ ଚାଖଣାରେ ନିଶା ଦେଇକି ତାଙ୍କଠୁ ଲୁଟନ୍ତି। ବେଳା ଖରାପ, ପୁଲିସ ଭାଇଙ୍କ ହାତରେ ଧରା ପଡ଼ିଗଲେ। ଆହା, ଆଉ ମୁହଁ ଦେଖେଇ ହବ? ଏବେ ଖାଲି ଦେଖନ୍ତୁ କେମିତି ମୁହଁ ଘୋଡ଼େଇ ଜଳ ଜଳିକି ଅନେଇଛନ୍ତି। ଭାଇ, ତମେ ଯେତିକି ଦିଶୁଛ, ତମକୁ ଧରି ନେଇ ବିଲରେ ଠିଆ କରିଦେଲେ ବି ଗାଈ ମାଙ୍କଡ଼ ପାଳଭୂତ ଭାବିକି ଡରିକି ପଳେଇବେ ରାଣରେ।
ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଅତିଆ ଚଲାନା ମନିଏ, ଅତି ସିଆଣିଆ ଖତ ଖାଏ। ଆରେ ଭୁଲିବନି ଗୋଟେ କଥା, ଲେମ୍ବୁ ଲେମ୍ବୁ ଅତି ଚିପୁଡ଼ିଲେ ପିତା।
ଆଚ୍ଛା, ଏବେ ଟିକେ ଦୂରିଆ ଯିବା, ଉତ୍ତରପ୍ରଦେଶର ରାୟବରେଲି, ସେଠି କିଛି ନୂଆ ଫ୍ୟୁଜ୍ ଖୋଜିବା। ଇଏ ବୋଧେ ଚିଡ଼ିଆଖାନା, ମାଙ୍କଡ଼ ମାନେ ଅଛନ୍ତି। ନାଇଁ ନାଇଁ, ଇଏ ଚିଡ଼ିଆଖାନା ନୁହଁ, ଇଏ ଘର। ଇଏ ମହିଳା ଆଉ ତାଙ୍କ ସ୍ୱାମୀ ଏ ଘରର ମାଲିକ। ସେମାନେ ଏଠି ରହୁଛନ୍ତି ଆଉ ଏ ମାଙ୍କଡ଼ ମାନେ ସେମାନଙ୍କ ସାଙ୍ଗେ ରହୁଛନ୍ତି। ଆପଣ ଭାବୁଥିବେ କ'ଣ ନୂଆ କଥାଟା ହେଲା ଫ୍ୟୁଜ୍ ବୋଲି କହୁଛ। ଏମିତିଆ ଦୃଶ୍ୟ ତ ବହୁତ ଥର ଆପଣଙ୍କୁ ଦେଖେଇଛୁ ଆମେ, ମାଙ୍କଡ଼ ମଣିଷ ଭିତରେ ଥିବା ସମ୍ପର୍କର ବ୍ୟାଖ୍ୟା ବି କରିଛୁ। ଏ ଦୃଶ୍ୟରେ ନୂଆ କ'ଣ? ନୂଆ ହେଲା ବନ୍ଧୁ, ଆପଣମାନେ ଦେଖୁଥିବା ଏ ମାଙ୍କଡ଼ ମାନେ ସାଧାରଣ ମାଙ୍କଡ଼ ନୁହନ୍ତି, ଏମାନେ ସବୁ ହେଉଛନ୍ତି କୋଟିପତି ମାଙ୍କଡ଼। ଏମାନଙ୍କୁ ନିଜ ଘରେ ଆଶ୍ରୟ ଦେଇଥିବା ଏ ଦମ୍ପତି ସେମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଏଇ ମାଙ୍କଡ଼ମାନଙ୍କ ନାଁରେ କରିବାକୁ ଯାଉଛନ୍ତି। ମାନେ ଏ ମାଙ୍କଡ଼ମାନଙ୍କ ପାଇଁ ଗୋଟେ ଟ୍ରଷ୍ଟ ଗଢ଼ିବାକୁ ଯାଉଛନ୍ତି। ଟ୍ରଷ୍ଟର ସମ୍ପତ୍ତି ଭାବରେ ରହିବ ଦମ୍ପତିଙ୍କର ଏ ଘର, ଆଉ ଗୋଟେ ଜାଗା, ଆଉ ବ୍ୟାଙ୍କ ବାଲାନ୍ସ, କୋଟି କୋଟି ଟଙ୍କାର ସମ୍ପତ୍ତି। ଆଜ୍ଞା ଭାବନ୍ତୁ, ଆମେ କହିବା କ'ଣ ଛାର ପଶୁ, ସେଇ ଛାର ପଶୁ ପାଇଁ ମଣିଷ ଏତେ ଟଙ୍କାର ସମ୍ପତ୍ତି ଛାଡ଼ି ଦେଇପାରେ, ଇଏ କଥା କ'ଣ ସତ? ଆଜ୍ଞା ସତ। ଏ ଦମ୍ପତିଙ୍କର ପିଲାପିଲି ନାହିଁ, ସେମାନେ ଏଇ ମାଙ୍କଡ଼ ଚୁନମୁନକୁ ନିଜ ପୁଅ ଭଳିଆ ଭାବୁଛନ୍ତି, ପାଳିଛନ୍ତି। ତା ପାଇଁ ଏସି ରୁମ୍ର ବନ୍ଦୋବସ୍ତ ବି ହେଇଛି, ସାଙ୍ଗରେ ଆଉ ଗୋଟେ ମାଙ୍କଡ଼କୁ ବି ରଖିଛନ୍ତି। ଦିନ ତମାମ ସେମାନଙ୍କର ଯତ୍ନ ନେଉଛନ୍ତି ଇଏ ମହିଳା। ତାଙ୍କ ମୁହଁରୁ ଶୁଣନ୍ତୁ କ'ଣ କହୁଛନ୍ତି ଚୁନମୁନ ବାବଦରେ।
चुनमुन की बात रही तो चुनमुन तो अब एक पुत्र के रूप में है, वानर रूप में है।
ହଁ, ଚୁନମୁନ ତାଙ୍କ ପୁଅ ଭଳିଆ।
जो वानर जंगल कटने के कारण आज मानव के साथ सामंजस्य बिठाने के लिए प्रयत्नशील है और भूखों मर रहे हैं, हमारा ये ट्रस्ट हमारे मरने के बाद हमारी प्रॉपर्टी से उन्हीं के लिए जगह जगह वानर भोज आयोजित करे, ताकि जो है उनको भी खाना मिल सके, जो हमारी ही गलतियों की सजा आज भुगत रहे हैं।
ଜଙ୍ଗଲ କାଟିବା କାରଣରୁ ଯୋଉ ମାଙ୍କଡ଼ମାନେ ଉପାସରେ ମରିଯାଉଛନ୍ତି, ସେମାନଙ୍କୁ ଟ୍ରଷ୍ଟ ଟଙ୍କାରେ ଖାଇବାକୁ ଦିଆଯିବ ଆଉ ବିଭିନ୍ନ ସ୍ଥାନରେ ବନ୍ଦର ଭୋଜର ଆୟୋଜନ କରାଯିବ। କେଡ଼େ ବଢିଆ କଥା, କେଡ଼େ ବଢିଆ ବିଚାର। ଆପଣ ତ ଶୁଣିଥିବେ, ମଣିଷ କାଳେ ପ୍ରଥମେ ମାଙ୍କଡ଼ ଥିଲା, ବିବର୍ତ୍ତନବାଦରେ ମାଙ୍କଡ଼ରୁ ମଣିଷ ପାଲଟିଛି। ସେଇ ହିସାବରେ ଦେଖିଲେ ଦମ୍ପତି ଏମିତିଆ କାର୍ଯ୍ୟ କରିକି ଆମ ପୂର୍ବ ପିଢ଼ିଙ୍କ ପାଇଁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏମାନଙ୍କ କାମକୁ ସାଲ୍ୟୁଟ୍। ତ ଗୋଟେ କଥାକୁ ଆମେ ଟିକେ ସମାଲୋଚନା କରିବୁ। ଏଇ ଯେମିତି ମାଙ୍କଡ଼ମାନଙ୍କୁ ଏତେ ଭଲ ପାଉଛନ୍ତି ଆପଣ, ତାର ଜାଲି ଭିତରେ କାହିଁକି ରଖିଛନ୍ତି? ହେଁ, ମାଙ୍କଡ଼ମାନେ ଯେତେ ଫଳ ଖାଆନ୍ତୁ, ଯେତେ ଏସି ଭିତରେ ରୁହନ୍ତୁ, ଜଙ୍ଗଲର ସ୍ୱାଧୀନତା ଏମାନଙ୍କୁ ମିଳିବ ଏଠି। ଏ ଭାଇ ଯଦି ପାରୁଛନ୍ତି ଆଜ୍ଞା, ଗଚ୍ଛିତ ଟଙ୍କାରେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବା ସାଙ୍ଗେ ସାଙ୍ଗେ ସେମାନଙ୍କର ଜଙ୍ଗଲ ସୁରକ୍ଷା ପାଇଁ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ, ଯୋଉଠି ସେମାନେ ଏଇଟା ଅପେକ୍ଷା ଆହୁରି ସୁରକ୍ଷିତ ରହିପାରିବେ। ଏବେ ଆମ ସୁରକ୍ଷା ପାଇଁ ଗୋଟେ ବ୍ରେକ୍ ନେଇଯିବା, ତଣ୍ଟି ଗତ ହେଲାଣି। ବାସୁଦେବପୁର ଭଦ୍ରକରୁ ଶ୍ୟାମଳେନ୍ଦୁ ମହାନ୍ତି ପଠେଇଛନ୍ତି ହସ କଥା। ଟିଲୁକୁ ଆମର ଜ୍ୱର ହେଲା, ବଟିକା ଖାଇବାକୁ ଜମା ରାଜି ନୁହଁ ଟିଲୁ। ସେଠୁ ତା ମମି କ'ଣ କଲେ, ଗୋଟେ ରସଗୋଲାରେ ବଟିକା ରଖି ତାକୁ ଖାଇବାକୁ ଦେଲେ। ଟିଲୁ ଖାଇ ଦେଇକି ପାଟି ଧୋଇବାକୁ ଗଲା। ମମି ପଚାରିଲେ, ଆରେ ରସଗୋଲା କେମିତି ଲାଗିଲା କିରେ ପୁଅ? ଟିଲୁ କହିଲା, ମମି ରସଗୋଲାଟା ଭାରି ମିଠା ଲାଗିଲା, ହେଲେ ତା ଭିତରେ ଯୋଉ ମଞ୍ଜିଟା ନଥିଲା ସେଇଟା ପାଟିରେ ବାଜିଲା ବା, ଭାରି ପିତା, ମୁଁ କାଢିକି ଥୁ କରିଦେଇଛି ପରା। ଆମେ ପଢିବା, ଭବିଷ୍ୟତ ଗଢିବା। ଆଲୋ ଆଲୋ, ଭବିଷ୍ୟତ କୁଆଡେ ଗଲେ? ଏଠି ଘାଉ ଘାଉ ତ ଶୁଭୁଛି। ପିଲେ କାହାନ୍ତି ଅଛନ୍ତି ନା ପିଲେ? ଆଉ ପିଲେ ଏଠି ଭବିଷ୍ୟତ ଗଢିବା ପାଇଁ ଜୋରଦାର ଟ୍ରେନିଂ ନେଉଛନ୍ତି। ଦେଖନ୍ତୁ, ଭୋକେସନାଲ ଟ୍ରେନିଂ, ରଙ୍ଗ କେମିତି ଦବ ସେଇ କଥାଟା ପିଲେ ଏଇଠି ବୋଧେ ଶିଖୁଛନ୍ତି। ଆପଣ ଅନ୍ୟଥା ଭାବନ୍ତୁନି। ଦେଖନ୍ତୁ, ଆଜିକାଲି ଚାକିରି ସମସ୍ୟା ଯାହା ହେଲାଣି, ଯେତେ ପାଠ ପଢିଲେ ବି କୋଉ ସହଜରେ ମିଳୁଛି। ତେଣୁ ପାଠ ପଢା ଛାଡିକି ଏଇଠି ରଙ୍ଗ ଦବା ଅଭ୍ୟାସ କର।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ପେଟ ପୋଷିବ ପଛକୁ। ଖାଲି କଣ ଜଣେ ଆଜ୍ଞା, ଦେଖୁନାହାନ୍ତି, ଏପଟେ ଆଉ ଗୋଟେ ପିଲା ବି ଲାଗିଛି। ମାନେ ପୁରା ସ୍କୁଲ ୟୁନିଫର୍ମ ପିନ୍ଧି ଗଛରେ ଗୋଡ଼ ଦେଇ ଝରକା ଉପରେ ଚଢି ଏକଦମ ରେଡି। ନା, ଇଏ କିନ୍ତୁ ୟୁନିଫର୍ମ ପିନ୍ଧି ନାହିଁ, ତାଜାରେ ୟୁନିଫର୍ମକୁ ଖୋଲିକି ଥୋଇ ଦେଇକି ରଙ୍ଗ ଦଉଛି। ଆମକୁ ଯାହା ଲାଗୁଛି ସ୍କୁଲ ତରଫରୁ ବୋଧେ ପିଲାଙ୍କୁ ରଙ୍ଗ ମିସ୍ତ୍ରୀ କରାଇବାର ଟ୍ରେନିଂ ଚାଲିଛି। ଟ୍ରେନିଂ ମାନେ ଦେଖୁନାହାନ୍ତି, ଏ ପାଖେ ସାର୍ ନିଜେ ତଦାରଖ ବି କରୁଛନ୍ତି ନା। ଆଉ ଆଜ୍ଞା, ଇଏ ହେଲେ ସାର୍। ହଁ, ସାର୍ ଦେଖୁଛନ୍ତି ପିଲା କବାଟରେ ରଙ୍ଗ ଦେଇ ଚାଲିଛି। ଯାହାହେଲେ ଗୁରୁ ନା ଆଜ୍ଞା। ହଁ, ଦୃଶ୍ୟ ହଉଛି ଜଗତସିଂହପୁର ଏରସମା ଓଲରା ୟୁପି ସ୍କୁଲର। ସ୍କୁଲ ଘର ନୂଆ ତିଆରି ହେଇଛି, ତେଣୁ ସାର୍ ଏଠି ସ୍କୁଲ ପିଲାଙ୍କୁ ହିଁ ରଙ୍ଗ ମିସ୍ତ୍ରୀ କରିଦେଇଛନ୍ତି। ଆଉ ମଲା ନିଜେ ପଢିବେ ଆଉ ନିଜ ସ୍କୁଲରେ ନିଜେ ଟିକେ ରଙ୍ଗ ଦେଇଦେଲେ କଣଟା ଆଲୁ ହେଇଗଲା। ଶ୍ରମଦାନ ମହାପୁଣ୍ୟ, try to understand the feeling. ତା ଛଡା ସାର୍ କହିଛନ୍ତି ମାନେ ପିଲେ କଣ କରିବେନି? ରଙ୍ଗ ମିସ୍ତ୍ରୀ ତ ପୁଣି ମଜୁରୀ ନେଇଥାନ୍ତା ନା ନାଇଁ? ସ୍କୁଲ ପିଲା ମାଗଣା କଥା। ବନ୍ଧୁ, ଟିକେ ଦେଖନ୍ତୁ ପିଲାକୁ, ଭାବନ୍ତୁ ଇଏ ଯେମିତି ଏଠି ଗୋଡକୁ ଏପଟ ସେପଟ କରି ଠିଆ ହେଇ ରଙ୍ଗ ଦଉଛି, ଯଦି ବାଇଚାନ୍ସ ଏପଟ ସେପଟ ହେଲା କି ପଡିଗଲା, ତାପରେ ଝରକା ରଙ୍ଗ ଦଉ ଦଉ ଗୋଡ ହାତ ଭାଙ୍ଗିବ। ହଁ, ଭାଙ୍ଗିଲେ ଭାଙ୍ଗୁ, ଇଏ କଣ ପ୍ରାଇଭେଟ ସ୍କୁଲ ପିଲା? ସରକାରୀ ସ୍କୁଲ ପିଲା ବା। ଏଇ ହଉଛି ଆମ ଶିକ୍ଷା ବ୍ୟବସ୍ଥା। ପିଲେ ପଢିବେ, ରଙ୍ଗ ମିସ୍ତ୍ରୀ ହେଇକି ବାହାରିବେ। ଭିଜୁଆଲ ପଠେଇଛନ୍ତି ଏରସମାରୁ ରହିମ ଖାନ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା। ମେଘର ପାଇଁ ଛତା, ପୁଣି ଖରାର ପାଇଁ ଛତା, ଦୁଃଖର ଆଉ ସୁଖର ଆମ ପାଏ ନା କେହି ପତା। ଥିଲା କାହାର ସେ କନିଆ, ହେବ କାହାକୁ ଏବେ ବାହା, ଆ ସବୁ ମାୟାରେ ମାୟା।
ଆମର ବର୍ତ୍ତମାନ ଏକମାତ୍ର ଉଦ୍ୟମ ହେଉଛି ଆପଣଙ୍କର ଚିଠି ପାଠ କରିବା। ପୀତବାସ ପ୍ରଧାନ ତୁଳସୀପୁର ବାଙ୍କିରୁ ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ ଆମେ ଯେଉଁ ପିଏମଜି ଛକରେ କଂଗ୍ରେସ କର୍ମୀମାନେ ରାସ୍ତାରେ ଧାନ ଗଦେଇକି ଅଭିନବ ଉପାୟରେ ଗୋଟେ ପ୍ରତିବାଦ କରୁଥିଲେ, ତାକୁ ଦଳାଚକଟା ଭଳିଆ କଥା ଥିଲା। ସେ ଲେଖିଛନ୍ତି ଏଇଟା ଗୋଟେ ଫ୍ୟୁଜର ଅନ୍ତର୍ଭୁକ୍ତ ହେବା କଥା ନୁହେଁ, କାରଣ ତା ପରେ ପରେ ସେ ଧାନ ସବୁ ଏକାଠି କରାହେଇକିରି କଂଗ୍ରେସ ଭବନ ଗଲା, ଆଉ ବାକି ସବୁ କ'ଣ ହେଲା। ଆମର କଥାଟା ହେଉଛି ଆପଣଙ୍କ ପ୍ରତିବାଦ ଯୋଉ ବାବଦରେ ଆପଣମାନେ କରିଛନ୍ତି ସେ କଥା ଠିକ ହେଇପାରେ ନିଶ୍ଚିତ ଭାବରେ, ସେଥିରେ ଆମେ କୌଣସି ପ୍ରକାର ଯୁକ୍ତି କରୁନାହୁଁ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା, ଏଇ ଯୋଉ ରାସ୍ତା ଉପରେ ଧାନ ଯାହାକୁ ଲକ୍ଷ୍ମୀ ବୋଲି ଆମେ କହିକି ମୁଣ୍ଡିଆ ମାରୁଛୁ, ଗୋଡ଼ରେ ଗୋଟେ ବାଜିଗଲେ ଧାନ କି ଚାଉଳ, ତାକୁ ରାସ୍ତା ଉପରେ ଗଦେଇକି ପ୍ରତିବାଦ ନ କରିକି ଅନ୍ୟ କୌଣସି ତରିକା ନାହିଁ ଆଜ୍ଞା? ସେଇଟାକୁ ଟିକେ ଭାବିବେ। ତେଣୁ ଫ୍ୟୁଜ୍ ଅନ୍ତର୍ଭୁକ୍ତ ହବା ନ ହବା ଅଲଗା କଥା, ଆମେ କେତେ ଠିକ୍ କରୁଛୁ ସେଇଟା ନିଜକୁ ନିଜ ବି ପଚାରିବାଟା ବହୁତ ଜରୁରୀ ନୁହେଁ କି? ଇଏ ଚିଠି ଦେଇଛନ୍ତି ଗଗନ କୁମାର ପାତ୍ର, କଣ୍ଟାପାଳ କଲୋନୀ, କଙ୍କଡ଼ାହାଡ଼, ଢେଙ୍କାନାଳ। ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ଏମିତି ଏକ ମାଧ୍ୟମ, ଯେକୌଣସି କାର୍ଯ୍ୟକ୍ରମ ପ୍ରସାରଣ କରୁଛି ତାହା ଅଳ୍ପ ଦିନରେ ଯଦି ନ ହେଇଥିବ ସେ କାମ ହେଇଯାଉଛି। ତେଣୁ ରାଜଧାନୀ ଛାଡ଼ି ଆପଣମାନେ ଯଦି ଗାଁ ଗହଳିର କାର୍ଯ୍ୟକ୍ରମକୁ ବେଶୀ ପ୍ରସାରିତ କରନ୍ତି, ତାହେଲେ ଗାଁ ଗହଳିରେ କାମ ଗୁଡ଼ା ଜଲ୍ଦି ଜଲ୍ଦି ହେଇଯାନ୍ତା। ଆମେ ତ ଆମ ଆଜ୍ଞା, ଆପଣଙ୍କୁ ପୁଣି ଥରେ ଅନୁରୋଧ, ସବୁ ଦର୍ଶକଙ୍କୁ ଅନୁରୋଧ, ଗାଁ ଗହଳିରେ ଯଦି କିଛି ଫ୍ୟୁଜ୍ ଘଟଣା ଘଟୁଛି, ଯଦି ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ କଲା ଭଳିଆ କିଛି କଥା ଆପଣଙ୍କ ପାଖରେ ଅଛି, ତାର ଭିଜୁଆଲ ଦୟାକରି ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ତାକୁ ପ୍ରସାରିତ କରିବୁ। ଏବଂ ଯଦି ଏ ବିଶ୍ୱାସ ଆପଣଙ୍କର ଅଛି ଯେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଇଲା ପରେ ନହେବା କାମ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରସାରିତ କରିବୁ ହିଁ କରିବୁ। ଏ ଚିଠି ଦେଇଛନ୍ତି ପଦ୍ମଲୋଚନ ପଟ୍ଟନାୟକ, ବ୍ରଜନଗର ବ୍ରହ୍ମପୁରରୁ ଦେଇଛନ୍ତି, ଗଞ୍ଜାମରୁ, ଏବଂ ଲେଖିଛନ୍ତି ଯେ ସେ ପରାମର୍ଶଟେ ଦେଇଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଜଣେ ମହାପୁରୁଷଙ୍କ ଅମୃତବାଣୀ ପ୍ରତ୍ୟେକ ଥର ଯଦି ପ୍ରସାରିତ କରାଯାଆନ୍ତା, ତାହେଲେ ଲୋକଙ୍କର ଯେଉଁ ହୀନ ପ୍ରବୃତ୍ତି ଅଛି ସେଗୁଡ଼ାକ ବଦଳି ଯାଆନ୍ତା। ନିଶ୍ଚିତ ଭାବରେ ଏ ଗୋଟେ ଭଲ ପରାମର୍ଶ, ଆମେ ୟାକୁ ମନେ ରଖିଲୁ, କାର୍ଯ୍ୟରେ ଲଗାଇବା ପାଇଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ କରିବୁ। ବନ୍ଧୁ, ଇଏ ଭଲ ପାଇବା ଏମିତି ଚାଲୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।